ଏସ୍ସିସିପିସିଆରରେ ବିଜେପି କଂଗ୍ରେସର ବିକ୍ଷୋଭ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। ତେବେ ପରୀ ଏବଂ ଶିଶୁ ନିଖୋଜ ପ୍ରସଙ୍ଗରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ। କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବାକୁ ବିଜେପି କର୍ମୀଙ୍କ ଉଦ୍ୟମ। କଂଗ୍ରେସ ପକ୍ଷରୁ ମଧ୍ୟ ଏସ୍ସିସିପିସିଆର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଉଛି। ପ୍ରଦୀପ ମାଝୀ, ବିଜୟଲକ୍ଷ୍ମୀ ସାହୁ ବିକ୍ଷୋଭରେ ସାମିଲ ହୋଇଛନ୍ତି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହିତ। ଜଗଦୀଶ, ଏସ୍ସିସିପିସିଆର ସମ୍ମୁଖରେ ବିଜେପି ଏବଂ କଂଗ୍ରେସ ପରୀ ପ୍ରସଙ୍ଗକୁ ନେଇ ବିକ୍ଷୋଭ କରୁଛନ୍ତି, ସୂଚନା କ'ଣ?
ନିହାତି ଭାବରେ ରଶ୍ମି, ସିଧାସଳଖ ଆମେ ଚିତ୍ର ଦେଖାଉଛୁ। ବର୍ତ୍ତମାନ ଯେଉଁଭଳି ଭାବେ ମହିଳା ମୋର୍ଚ୍ଚା ପକ୍ଷରୁ, ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ତା ସହିତ କଂଗ୍ରେସର ଏକ ଟିମ୍ ମଧ୍ୟ ଆସି ପହଞ୍ଚନ୍ତି। ଯେଉଁଭଳି ଭାବେ ପରୀ ହତ୍ୟାକାଣ୍ଡ ପ୍ରସଙ୍ଗରେ ସରକାରଙ୍କ ନିଷ୍କ୍ରିୟତା ଏବଂ ତା ସହିତ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି କରାଯାଉଥିଲେ ମଧ୍ୟ ସେ ସମ୍ପର୍କରେ କୌଣସି ପଦକ୍ଷେପ ନିଆ ନଯିବା ଏବଂ ସବୁଠୁ ବଡ଼ ହେଉଛି ଯେ ରାଜ୍ୟରେ ଦିନକୁ ଦିନ ଶିଶୁ ନିଖୋଜଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ସରକାର ଏ ଦିଗରେ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। ତେଣୁକରି ଘଟଣାକୁ ଦୃଷ୍ଟି ରଖି ଆଜି ମହିଳା ଶିଶୁ ସୁରକ୍ଷା ଆୟୋଗଙ୍କ ଅଫିସକୁ ଆସିଥିଲେ ଏବଂ ସିଧାସଳଖ ଆଲୋଚନା ମଧ୍ୟ ହେଇଛି। ଏକ ପ୍ରତିନିଧି ମଣ୍ଡଳୀ ମଧ୍ୟ ପହଞ୍ଚିଛନ୍ତି ଏବଂ ଆଲୋଚନା କରୁଛନ୍ତି ଯେ କାହିଁକି ଗୋଟେ ଆଖିଦୃଶିଆ ପଦକ୍ଷେପ ନିଆଯାଉନି। ମ୍ୟାଡ଼ାମ୍, ଜାଣିବାକୁ ଚାହିଁବୁ, ଆଜି ଆପଣ ଆସିଲେ ଏବଂ କମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କଲେ ଏବଂ ଏକ ଟିମ୍ ମଧ୍ୟ ଯାଇଛି, ଆପଣଙ୍କର କ'ଣ ଦାବି କରୁଛନ୍ତି? ବିଧିବଦ୍ଧ ଦାବି ଆପଣ କ'ଣ କରୁଛନ୍ତି?
ଦେଖନ୍ତୁ, ଦାବି ଯେଉଁ ଜିନିଷଟା ମାନେ କିଛି ଟାଇମ୍ ଆଗରୁ କହିଛୁ, ଆଜିର ଦିନରେ 4315 ଶିଶୁ ନିଖୋଜ। ଆଉ ଯଦି ଆମେ ଦାବି ନ କରିବୁ, ଆଉ ଯଦି ମାନେ ସରକାର ନିଦରୁ ନ ଉଠିବ, ସେଇଟା 3000, 4315ଟା 5000, 6000, 7000 ହେଇଯିବ। ସୋ ଶିଶୁ ସୁରକ୍ଷା ପାଇଁ ତାଙ୍କର ଆଟ୍ରୋସିଟି ଆଉ ଭାୟୋଲେନ୍ସ ଏଗେନ୍ଷ୍ଟ ଚିଲଡ୍ରେନ୍ ଯେଉଁଟାକି ବହୁତ ବଢ଼ି ବଢ଼ିକା ଯାଉଛି, ତାହାକୁ ମାନେ ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର କ'ଣ କରୁଛନ୍ତି, ଆଉ ଯଦି କରିନାହାନ୍ତି କାହିଁ କରିନାହାନ୍ତି, ଆଉ ଯଦି କରିବେ କେବେ କରିବେ, ଆଉ କେମିତି କରିବେ? ସୋ ସେଇଥିପାଇଁ ଆମେ ସେଇଟା ଦାବି କରିବା ପାଇଁ ଆସିଛୁ।
ନିହାତି ଭାବରେ ଆପଣ କହୁଛନ୍ତି କି ଗୋଟେ ନିଷ୍କ୍ରିୟତା ପନ୍ଥା ଅବଲମ୍ବନ କରୁଛନ୍ତି ସରକାର, ଯାହା ଡିମାଣ୍ଡ କରୁଥିଲେ ସେଥିରେ ଟିକେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି କି?
ଦେଖନ୍ତୁ, ନିହାତି ଭାବରେ ଶିଶୁ ନିଖୋଜ ଘଟଣା ରାଜ୍ୟରେ ଯେଉଁ ଭାବରେ ବଢ଼ି ଚାଲିଛି, ତାହାକୁ ଦେଖିଲେ ଆମେ ଜାଣିପାରୁଛୁ ଯେ 20 ବର୍ଷର ସରକାର ଆମକୁ ନା ନାରୀଙ୍କୁ ସୁରକ୍ଷା ଦେବାରେ ସମର୍ଥ ହେଇଛି ନା ଶିଶୁଙ୍କୁ ସୁରକ୍ଷା ଦେବାରେ। ଆରେ ଗାଁ ଦାଣ୍ଡରେ ଯଦି ଶିଶୁ ଖେଳୁଛନ୍ତି, ସେ ନିଖୋଜ ହେଇଯାଉଛନ୍ତି। ପରୀ, ସ୍ୱାତି, ଆଶୁ ଏଭଳି କେତେ ଶିଶୁ ନିଖୋଜ ହେଇଯାଇଛନ୍ତି। 4015 କ'ଣ ଖାଲି ଡାଟା ନୁହେଁ, ଏଭଳି କେତେ ଘଟଣା ଯାହା ସାମ୍ନାକୁ ମଧ୍ୟ ଆସିପାରୁନି। ଏଭଳି ଶିଶୁମାନେ ଆଉ ଏଭଳି ଘଟଣା ନ ଘଟୁ, ସେଥିପାଇଁ ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସନ୍ଧ୍ୟାବତୀ ପ୍ରଧାନଙ୍କୁ ପ୍ରଶ୍ନ ପଚରାଯାଇଛି ଯେ ଆପଣ ତଦନ୍ତ ନାଁରେ ସେହାକୁ ବଳି ସହିତ କାହିଁକି ତୁଳନା କଲେ, କେଉଁ ଆଧାରରେ ଆପଣ ତୁଳନା କଲେ? ଯଦି ଏଠି ବଳି ହେଇଛି ତାହେଲେ ଆଶୁ ସହିତ କ'ଣ ହେଇଛି, ସ୍ୱାତି ସହିତ କ'ଣ ହେଇଛି, ଏସବୁ କେଉଁ ରେକର୍ଡ କାମ କରୁଛି, ଆପଣ ସେ ଦିଗରେ ତଦନ୍ତ କରନ୍ତୁ। ବଳି ଭଳିଆ ଏକ କୁସଂସ୍କାରକୁ ଆଣିକି ତଦନ୍ତକୁ ଭ୍ରମିତ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ବରଂ ଆଗକୁ ତଦନ୍ତ କରି କିଭଳି ଆମର ଶିଶୁମାନେ ରକ୍ଷା ପାଇବେ ସେ।
ତ ଏସ୍ସିସିପିସିଆର ବା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ କାର୍ଯ୍ୟାଳୟ ଆଗରେ ବିଜେପି ବିକ୍ଷୋଭ କରୁଛି, କଂଗ୍ରେସ ମଧ୍ୟ ବିକ୍ଷୋଭ କରିଛି। ପରୀ ଏବଂ ଶିଶୁ ନିଖୋଜ ପ୍ରସଙ୍ଗରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ ପ୍ରଦର୍ଶନ। ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ ହେଉଛି। କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବାକୁ ବିଜେପି କର୍ମୀ ଉଦ୍ୟମ କରିଛନ୍ତି। କଂଗ୍ରେସ ପକ୍ଷରୁ ମଧ୍ୟ ଏସ୍ସିସିପିସିଆର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଉଛି। ପ୍ରଦୀପ ମାଝୀ, ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ ବିକ୍ଷୋଭରେ ସାମିଲ ହୋଇଛନ୍ତି। ରାଜ୍ୟରେ ଲଗାତାର ଭାବରେ ଯେହେତୁ ବର୍ତ୍ତମାନ ଶିଶୁ ନିଖୋଜ ପ୍ରସଙ୍ଗ ଉଠୁଛି, ପରୀ କଥା କହିବା, ସ୍ୱାତି କିମ୍ବା ଅନ୍ୟ ଯେଉଁ ନାବାଳିକା ଶିଶୁଙ୍କର କଥା କହିବା,
ଅନ୍ଧାରରେ ବାଡ଼ି ବୁଲାଉଛନ୍ତି, ସେ କୌଣସି ତାଙ୍କର ଗୋଟେ ନିର୍ଣ୍ଣୟାତ୍ମକ ଭୂମିକା ଆମେ ଦେଖିପାରୁନୁ ଏଠି।
Hello hello hello.
ତ ଲଗାତାର ଭାବରେ ଯେହେତୁ ଶିଶୁ ନିଖୋଜ ପ୍ରସଙ୍ଗ ଉଠୁଛି, ତ ପରୀ ହୁଅନ୍ତୁ ବା ସ୍ୱାତି କିମ୍ବା ଅନ୍ୟ ପିହୁ କଥା କହିବା, ଏଭଳି ଭାବରେ ଘଟଣା ଯେହେତୁ ସାମ୍ନାକୁ ଆସୁଛି, ସେଥିପାଇଁ ବିଜେପି ମହିଳା ମୋର୍ଚ୍ଚା ଏବଂ କଂଗ୍ରେସ ମଧ୍ୟ ଆଜି ଏଭଳି ଭାବରେ ପ୍ରଦର୍ଶନ କରିଛି। ଏସ୍ସିସିପିସିଆରରେ ବିଜେପି ପହଞ୍ଚିଛି ଏବଂ କଂଗ୍ରେସ ମଧ୍ୟ ପହଞ୍ଚି ବିକ୍ଷୋଭ କରୁଛି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଉଛି। ତ ପରୀ ଏବଂ ଶିଶୁ ନିଖୋଜ ପ୍ରସଙ୍ଗରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ ପ୍ରଦର୍ଶନ। ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ ହେଉଛି। କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବାକୁ ବିଜେପି କର୍ମୀ ଉଦ୍ୟମ କରିଛନ୍ତି। କଂଗ୍ରେସ ପକ୍ଷରୁ ମଧ୍ୟ ଏସ୍ସିସିପିସିଆର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଉଛି।
ପାଇଁ କୌଣସି ପ୍ରକାର ମଧ୍ୟ ସମ୍ବେଦନା ନାହିଁ ଏବଂ ଏ ସମ୍ପୂର୍ଣ୍ଣ ସରକାର ଭାବରେ ଗୋଟେ ବେପାରୀ ସରକାର।
ନିହାତି ଭାବରେ ଆମେ ଦେଖୁଥିଲେ ବର୍ତ୍ତମାନ ବିଜେପି ମହିଳା ମୋର୍ଚ୍ଚାର ଟିମ୍ ଭେଟିକି ଆସିଥିବା ପରେ ବର୍ତ୍ତମାନ କଂଗ୍ରେସର ଏକ ଟିମ୍ ମଧ୍ୟ ଯାଉଛନ୍ତି ଓଏସିପିସିଆର୍ କମିଶନକୁ ଭେଟିବା ପାଇଁ ଏବଂ ଯାହା ସେମାନଙ୍କ ଡିମାଣ୍ଡ ରହୁଛି ଯେ କେବଳ ପରୀ ନୁହେଁ, ପରୀ ପରେ ପରେ ଆହୁରି ରାଜ୍ୟରେ ଦିନକୁ ଦିନ ଶିଶୁ ନିଖୋଜ ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ଏଭଳି ଘଟଣା ମଧ୍ୟ ଆଗକୁ ଆସୁଛି, ସାମ୍ନାକୁ ଆସୁଛି, କିନ୍ତୁ ଯେଉଁଭଳି ଭାବେ ସରକାର ଆଖିଦୃଶିଆ ପଦକ୍ଷେପ ନେବା କଥା, କାର୍ଯ୍ୟାନୁଷ୍ଠାନ ନେବା କଥା, ସେ କାହିଁକି ନେଉନାହାନ୍ତି? କାହିଁକି ଶିଶୁଙ୍କ ସୁରକ୍ଷା ପାଇଁ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ୟାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏବଂ ବିଜେପି ମହିଳା ମୋର୍ଚ୍ଚା ତ ସିଧାସଳଖ କହୁଛି ଯେ ଯେଉଁଭଳି ଭାବେ ତଦନ୍ତ ଜାରି ରହିଛି, ସେ ତଦନ୍ତକୁ ଦିଗହରା କରିବା ପାଇଁ ପ୍ରୟାସ କରାଯାଉଛି ଏବଂ ଗୋଟିଏ ପଟେ ତଦନ୍ତ ଦିଗହରା ହେଉଥିବା ବେଳେ ଅନ୍ୟପଟେ ଆହୁରି ଶିଶୁ ନିଖୋଜ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆଜି ନିହାତି ଭାବରେ ବିଜେପି ଏବଂ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଶିଶୁ ସୁରକ୍ଷା ଅଧିକାର ଆୟୋଗ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ତା ସହିତ ଦାବି ମଧ୍ୟ କରାଯାଉଛି ଯଥାଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯାଉ। ରଶ୍ମି।
ଏବଂ ଯଦି ତା ସହିତ ଯଦି ଦେଖିବା, ଏସ୍ଏସ୍ସିପିସିଆର ଅଧ୍ୟକ୍ଷା ଯେହେତୁ ବଳି କଥାକୁ ମଧ୍ୟ ଉଠାଇଥିଲେ ପରୀ ପ୍ରସଙ୍ଗରେ, ଏନେଇ ମଧ୍ୟ ବିଜେପି ଟାର୍ଗେଟ କରିଛି, ଏକଥା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ।
ବିଲକୁଲ ରଶ୍ମି, ଯେହେତୁ କମିଶନ ଅଧ୍ୟକ୍ଷା ଯିଏ ନିଜେ କହୁଛନ୍ତି ଯେ ପରୀକୁ ବଳି କରାଯାଇଥାଇପାରେ, ଏଭଳି ଏକ କୁତ୍ସିତ ପ୍ରଥାକୁ କିଭଳି ଭାବେ ସେ କହୁଛନ୍ତି, ତାକୁ ନେଇକି ମଧ୍ୟ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଅଭିଯୋଗ କରାଯାଇଛି ଯେ କାହିଁକି ସେ ଏଇ କଥାକୁ ଉଠେଇଲେ, ଏକ କୁତ୍ସିତ ପରମ୍ପରାକୁ ସେ ପୁଣି ଥରେ ସୃଷ୍ଟି କରୁଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ସେ ପ୍ରସଙ୍ଗରେ ଯଦି ଗୋଟିଏ ପଟେ କୁହାଯାଉଛି ଅଙ୍ଗ ତସ୍କରୀ କଥା, ଅନ୍ୟପଟେ ଯଦି ତାକୁ ବଳି କଥା କୁହାଯିବା, ତାହେଲେ ତଦନ୍ତର ଦିଗ ମଧ୍ୟ ଭିନ୍ନ ହୋଇପାରେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏତେ ଦିନ ଘଟଣା ଘଟିବା ପରେ ମଧ୍ୟ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନି ଏବଂ ଶିଶୁଙ୍କ ସୁରକ୍ଷା ଦିଗରେ ଯେଉଁଭଳି ଭାବେ ଆଗୁଆ ପଦକ୍ଷେପ ନିଆଯିବା କଥା, ପ୍ରିକସନାରୀ ମେଜର୍ସ ନିଆଯିବା କଥା, ସେସବୁ ନେବାରେ ସରକାର ବୋଧହୁଏ ବିଫଳ ହୋଇଛନ୍ତି। କାରଣ ଏହାର ଉଦାହରଣ ହେଉଛି ଆହୁରି 2 ଶିଶୁ ନିଖୋଜ ହୋଇଗଲେଣି ବର୍ତ୍ତମାନ ସୁଦ୍ଧା, ଯାହା ନଜରକୁ ଆସିଛି। ଦିନକୁ ଦିନ ରାଜ୍ୟରେ ଶିଶୁଙ୍କ ନିଖୋଜ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ବାଲେଶ୍ୱର ଘଟଣା ଆପଣ ଅବଗତ ଅଛନ୍ତି। ତ ନିହାତି ଭାବରେ କୁହାଯାଇପାରିବ ଯେ ଶିଶୁଙ୍କ ସୁରକ୍ଷା ପାଇଁ ସରକାର ସମ୍ବେଦନଶୀଳ ଅଛନ୍ତି ନା ନାହିଁ, ଏ ପ୍ରଶ୍ନ ପଚାରିବା ପାଇଁ ଶିଶୁ କମିଶନଙ୍କ ପାଖକୁ ଆସିଥିଲେ ଏବଂ ବିଜେପି କଂଗ୍ରେସ ଉଭୟ ଟିମ୍ ସେମାନଙ୍କ ସହିତ ଭେଟିଛନ୍ତି। କିନ୍ତୁ ବିଜେପି ମହିଳା ମୋର୍ଚ୍ଚାର କହିବା କଥା ଯେ ଆଲୋଚନା ଯାହା ହେଲା ସେଥିରେ ସେମାନେ ସନ୍ତୁଷ୍ଟ ନାହାନ୍ତି।
ତ ଶିଶୁ ନିଖୋଜ ଘଟଣାକୁ ନେଇ ବିଜେପି ମହିଳା ମୋର୍ଚ୍ଚା ଏବଂ କଂଗ୍ରେସ ଏସ୍ସିପିସିଆର କାର୍ଯ୍ୟାଳୟରେ ପହଞ୍ଚି ଘେରାଉ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରୁ ନାବାଳିକା ନିଖୋଜ ଘଟଣାର ପର୍ଦ୍ଦାଫାଶ ହୋଇଛି। ପରକୀୟ ପ୍ରୀତି ସମ୍ପର୍କରେ ଜାଣିଯିବାରୁ ନାବାଳିକାକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଥିବା ପୋଲିସ ସୂଚନା ଦେଇଛି। 7 ବର୍ଷର ନାବାଳିକାକୁ ହତ୍ୟା କରିବା ପରେ ଅଭିଯୁକ୍ତ ସମ୍ପର୍କୀୟ ମାମୁଁ ଏବଂ ମାଇଁ ପୋଖରୀକୁ ଫୋପାଡ଼ି ଦେଇଥିଲେ। ଘଟଣାରେ ସମ୍ପର୍କୀୟ ମାମୁଁ ଏବଂ ମାଇଁଙ୍କୁ ଅଟକ ରଖିଛି ପୋଲିସ। ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ 2 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସୁନ୍ଦର କୋଇଲି ଗାଁର ଜଣେ 7 ବର୍ଷର ନାବାଳିକା ଶୁକ୍ରବାରଠାରୁ ନିଖୋଜ ଥିଲେ। ତେବେ ଖୋଜାଖୋଜି କରି ନ ପାଇବାରୁ ଗତକାଲି ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ।
ଦୀପକ ସାହୁ ହେଲେ ଗୋଟେ ସେ ଗାଁର ଗୋଟେ ପିଲା। ଆକ୍ୟୁଜକୁ ଆମେ କାଲି ଧରି ତାକୁ ପଚରା ଉଚରା କଲା ପରେ ସିଏ ସ୍ୱୀକାର କରିଥିଲା ଯେ 11 ତାରିଖ ଦିନ 10ଟା ବେଳେ ତାକୁ ନିଛାଟିଆ ଜାଗାକୁ ଡାକି ନେଇ ସିଏ ତାକୁ ମର୍ଡର କରିଥିଲା ତାର ଭାଉଜ ସହାୟତାରେ, ସମ୍ପର୍କୀୟ ଭାଉଜ ସହାୟତାରେ, ଏବଂ ତାକୁ ମାରି ସେ ଜ୍ୱର ଭିତରେ ପାଣି ଭିତରେ ଲୁଚାଇ ରଖିଥିଲା କାଳେ କିଏ ଜାଣିଦେବେ ବୋଲେ। ନାଇଁ, ନାବାଳିକା ସହିତ କୌଣସି ଦୁଷ୍କର୍ମର କିଛି ସିମ୍ପଟମ୍ ନାହିଁ। ଆମେ ପୋଷ୍ଟମର୍ଟମ ପାଇଁ ପଠେଇଛୁ। ତାର ଅନୈତିକ ସମ୍ପର୍କ ତା ଭାଉଜ ସହିତ ସେ ଝିଅ ଦେଖିଦେଇଥିବା ସେ ସ୍ୱୀକାର କରିଛି। ସେଇ ରାଗରେ ସେମାନେ ତାକୁ ମାରି
ବିଷ୍ଣୁପ୍ରିୟାକୁ କେଉଁଥିରେ କ'ଣ ମରା ହେଇଛି? ତାର ମରିବାର କ'ଣ କିଛି ଅସ୍ତ୍ର ବ୍ୟବହାର?
ଗୋଟେ ଧାରୁଆ ଅସ୍ତ୍ରରେ ତାକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଦୀପକ ସାହୁ ତାର ସମ୍ପର୍କୀୟ ମାମୁଁ ହେବ।
ଖାଲି ଏତିକି କହିଲି ମୋ ଛୁଆକୁ ଜେଲକୁ ହାତକା ଦେଇକି ମାରିଛି, ସେ ସେଲକୁ ହାତକା ଦେଇକି ମରୁ, ତାକୁ ସେଲକୁ ଫାଶୀ ଦିଆଯାଉ, ଦଣ୍ଡରୁ ଦଣ୍ଡ କଠୋର ଦିଆଯାଉ। ମୁଁ ମୋ ଘର ପାଖରେ ଥିଲି, ମୋ ଶାଶୁଙ୍କ ଘର ପାଖରେ। ଛୁଆ ମୋର ଏଇଠି ରୁହେ।
ମୋ ବାହାଘର ହେଲା ଆର ବର୍ଷ ଛୁଆ ତ ରହୁଛି, 5-6 ବର୍ଷ ହେଲା ଛୁଆ ରହୁଛି ଏଠି। ତାପରେ ସେ ଦାମ ପାଖ ଯାଇଥିଲେ ଛୁଆ, ତାପରେ କିସ ହେଇଛି ମୁଁ ସେ ଆମେ ଜାଣେନି କେମିତି କ'ଣ ପାଇଁ ମାରିଛନ୍ତି। ଦେଉର ହେବେ ଆମର ନା, ସେ ବଂଶରେ ଦେଉର ହେବେ, ମୁଁ ଜାଣେନି।
ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ବର୍ତ୍ତମାନର ଅପଡେଟ୍ କ'ଣ? ମାମୁଁ ମାଇଁଙ୍କୁ ତ ପୋଲିସ ହେଫାଜତକୁ ନେଇ ଜେରା କରୁଥିଲା, ଜାଣିବାକୁ ଚାହିଁବି ଆଉ କିଛି ନୂଆ ତଥ୍ୟ ପାଇଛି କି ପୋଲିସ ଏ ବାବଦରେ?
ଦେଖନ୍ତୁ ରଶ୍ମିରଞ୍ଜନ, ଆମେ ସେ ଗାଁରେ ଅଛୁ। ଇଏ ହେଉଛି ବାଲିଆପାଳର ସେ ହେଉଛି ସୁନ୍ଦର କୋଇଲି ଗାଁ। ଆପଣ ଜାଣିଥିବେ ଯେ ଏଇ ଗାଁରେ ଗତ ଶୁକ୍ରବାର ଦିନ ଯୋଉ ଛୋଟ ଝିଅଟି ବା 7 ବର୍ଷର ନାବାଳିକା ନିଖୋଜ ହୋଇଥିଲା, ଏ ନେଇ ଯେତେବେଳେ ପରିବାର ଲୋକଙ୍କ ତରଫରୁ ଅଭିଯୋଗ ହୋଇଥିଲା, ଏହି ଘଟଣାର ବର୍ତ୍ତମାନ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ଆପଣ ଜାଣିଥାନ୍ତୁ ଯେ ପୋଖରୀ ହୁଡ଼ାରୁ ଯେତେବେଳେ ଛୋଟ ଛୁଆଟିର ମୃତଦେହ ଉଦ୍ଧାର ହେଇଛି, ବର୍ତ୍ତମାନ ମାମୁଁ ମାଇଁ, ଯାହାକୁ ସମ୍ପର୍କୀୟ ମାମୁଁ ମାଇଁ କହୁଛନ୍ତି ଆପଣ, ଦୀପକ ସାହୁ ଏବଂ ଆଉ ଯାହା ସହିତ ତାଙ୍କର ସମ୍ପର୍କ ଥିଲା, ଏ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି। ପୋଲିସ ସେମାନଙ୍କୁ ଅଧିକରୁ ଅଧିକ ପଚରାଉଚରା କରୁଛନ୍ତି। ତେବେ ଆପଣ ଦେଖନ୍ତୁ ଯେ ଯେଉଁମାନେ ଗାଁରେ ତାଙ୍କର ଯେଉଁଭଳି ଉତ୍ତେଜନା ପ୍ରକାଶ ପାଇଥିଲା, ପରବର୍ତ୍ତୀ ସମୟରେ ପୋଲିସ ତୁରନ୍ତ ଆସି ପଦକ୍ଷେପ ମଧ୍ୟ ନେଇଥିଲା। ଏଠି ଯେ ସରପଞ୍ଚଙ୍କର ଯେ ପ୍ରତିନିଧି ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ପରିବାର ଲୋକମାନେ ଗୋଟେ ପ୍ରକାର ଭାଙ୍ଗି ପଡ଼ିଛନ୍ତି। ଏତେ ଛୋଟ ଛୁଆଟିକୁ ଯେଉଁଭଳି ଭାବରେ ନିର୍ମମ ଭାବେ ହତ୍ୟା କରାଯାଇଛି, ତାଙ୍କୁ ଯୋଉ କଥା ଆପଣ କହୁଛନ୍ତି ଯେ କେମିତି ତାଙ୍କୁ ହତ୍ୟା କରାଯାଇଛି, ଅଧିକ ତଥ୍ୟ କଣ ରହିଛି? କାରଣ ଆପଣ ଜାଣିଥାନ୍ତୁ ଯେ ତାଙ୍କ ବେକରେ ମଧ୍ୟ କଟା ଚିହ୍ନ ରହିଛି। ଏସବୁ ଅନେକ କଥା ସାମ୍ନାକୁ ଆସୁଛି। ଆଜ୍ଞା, ଆପଣ କଣ ବର୍ତ୍ତମାନ ପୋଲିସ ଆପଣଙ୍କୁ କି ତଥ୍ୟ ଦେଲାଣି ଯେ ପୋଲିସ କଣ କହୁଛି?
ହଁ, ପୁଲିସ ବର୍ତ୍ତମାନ ତ ତଦନ୍ତ ସାରି ଏଠୁ ଡେଡ୍ ବଡି ଉଦ୍ଧାର କଲା ପରେ ତାଙ୍କର ପ୍ରକ୍ରିୟା ସାରିକି ବର୍ତ୍ତମାନ ଡେଡ୍ ବଡିକୁ ପୋଷ୍ଟମର୍ଟମ କରିବା ପାଇଁ ନେଇଯାଇଛନ୍ତି।
ତେଣୁ ହତ୍ୟା କେମିତି କରାଯାଇଛି ଏ କଥା ପୋଲିସର କଣ ତଦନ୍ତରେ ଆପଣମାନଙ୍କୁ କହୁଛି, ସୂଚନା ଦେଲେଣି?
ହତ୍ୟା ତ ପୋଷ୍ଟମର୍ଟମ ହେଲା ପରେ ଜଣାପଡ଼ିବ। ବର୍ତ୍ତମାନ ସେଇ ଶବ ଗତ ଶୁକ୍ରବାର ଦିନ ଠାରୁ ଆଜି 3-4 ଦିନ ଧରିକି ଯେତେବେଳେ ଗୋଟେ ପାଣିରେ ବୁଡ଼ିକି ଥିଲା, କିନ୍ତୁ ତାର ତଣ୍ଟିଟା କଟାଯାଇଛି ଏବଂ କ୍ଷତ ବିକ୍ଷତ ଅନ୍ୟ ସ୍ଥାନରେ ଅଛି। ବାକି ଆଉ ଅନ୍ୟ ଯାହା ସବୁ କଥା ପୋଷ୍ଟମର୍ଟମ ପରେ ପୁରା ଚିତ୍ର ସାମ୍ନାକୁ ଆସିଯିବ।
ମୁଁ ଅଟକିବା ପାଇଁ ଚାହିଁବି। ଦେଖନ୍ତୁ, ତାଙ୍କର ମାମୁଁ ଏବଂ ପରିବାର ଲୋକମାନେ ମଧ୍ୟ ଅଛନ୍ତି। ସେ ସମ୍ପର୍କରେ ମଧ୍ୟ ଅଧିକ କଥା ହେବା ଯେ ତାଙ୍କ ମାମୁଁ କଣ କହୁଛନ୍ତି, ପ୍ରକୃତରେ ଏଇ ଯୋଉ ହତ୍ୟା ପଛରେ ଅସଲ କାରଣ କଣ, କେବଳ ପରକୀୟା ପ୍ରୀତି ନା ଆଉ କିଛି?
ମୁଁ ତ ସେମିତି କହିପାରିବିନି, ତଥାପି ସେଇ ପରକୀୟା ପ୍ରୀତିକି ସେ ଛୁଆ ଯଦି ଦେଖି ଦୁଖା ଦେଇଥିବ, ତେଣୁ ଅନ୍ୟ ଆଗରେ ପ୍ରକାଶ କରିଦେବ ବୋଲିକି ତାକୁ ମାରିକି ବଣ ଭିତରେ, ଆମର ହୁଗୁଳୁ ବଣ ଭିତରେ ଭରି ଦେଇଛନ୍ତି।
କେମିତି ଜାଣିଲେ ପୁଣି ଆପଣ ଯେ ଛୁଆକୁ ସେଠି ମାରି ଦିଆହେଇଛି, ଏକଥା ସାମ୍ନାକୁ କେମିତି ଆସିଲା?
ସେ ଛୁଆ ସେଠି ଥିଲା, ଖେଳୁଥିଲେ, ଆଉ କିଛି ଛୁଆମାନେ ପଳେଇଛନ୍ତି, ସେ ଏକଲା ଥିଲା। ତାପରେ ସେଠି ଯିଏ ତାଙ୍କର ପରକୀୟା ପ୍ରୀତି ହେଇଛି ଯାହାଙ୍କ ସାଙ୍ଗର, ସେ ଏକଲା ଛୁଆ ଥିଲା ତ ଦେଖିଦେଇଥିବ, ଆଉ ସେଇ ଅନୁସାରେ ତାକୁ ମାରିଦେଇକି ହୁଗୁଳୁ ବଣ ଭିତରେ ଭରି ଦେଇଛନ୍ତି।
ଦେଖନ୍ତୁ, ଏଇ କଥା ଯୋଉ ପରକୀୟା ପ୍ରୀତି କଥା କୁହାଯାଉଛି ବା ତାଙ୍କର ଯୋଉ ସମ୍ପର୍କ କଥାକୁ ଆସିଛି, ଦୀପକ ସାହୁଙ୍କୁ ଅଟକ ରଖାଯାଇଛି ଏବଂ ଜଣେ ମହିଳାଙ୍କୁ ଅଟକ ରଖାଯାଇଛି, ସେ ସମ୍ପର୍କରେ ଅଧିକ ଜାଣିବା ଯେ ପ୍ରକୃତରେ ଯେ ଆପଣ ଯୋଉ କହୁଛନ୍ତି ଯେ ତାଙ୍କର ଗୋଟେ ପରକୀୟା ପ୍ରୀତି ଥିଲା, ଏ ପରକୀୟା ପ୍ରୀତି ଏ କଥା କେମିତି ଆପଣ ଜାଣିଲେ, ଏ କଥା ସାମ୍ନାକୁ କେମିତି ଆସିଲା?
ପୁଲିସ ସନ୍ଦେହ କରିକି ଦୀପକ ସାହୁକୁ ଅଟକିଲା ପରେ, ଥାନାର ପଚରା ଉଚରା କଲା ପରେ ସେ ସେଇ ଦୀପକ ସାହୁ ହିଁ ନିଜେ ସ୍ୱୀକାର କରିଛି, ମୁଁ ତାର ମାନେ ଭାଉଜ ସମ୍ପର୍କ ଯେ ହୁଅନ୍ତି, ସେ ଅଟକ ଯାହାକୁ ରଖାଯାଇଛି ତାଙ୍କ ସାଥିରେ ତାଙ୍କର ସମ୍ପର୍କ ଥିଲା ବୋଲି ସେ ପ୍ରକାଶ କରିଛି ଦୀପକ ସାହୁ ନିଜେ।
କିନ୍ତୁ ବର୍ତ୍ତମାନ ଏ କଥାର ଯେତେବେଳେ ଛୁଆକୁ ମୃତଦେହ ଆସିଲା ପରେ ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମ କିଛି କେତେ ବାଟ ଆଗେଇଲାଣି ଏ ପ୍ରକ୍ରିୟା? ଆପଣମାନଙ୍କ ଲୋକମାନେ ମଧ୍ୟ ସେଠି ଯାଇଥିବେ ନିଶ୍ଚୟ ଭାବରେ।
ହଁ, ଝିଅର ବଡ଼ ବାପା ଏବଂ ତାଙ୍କର ସମ୍ପର୍କୀୟ ବନ୍ଧୁବାନ୍ଧବ ସମସ୍ତେ ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଖବର, ପୋଲିସ ମାନେ ତାଙ୍କର କାଗଜପତ୍ର କାମ ସବୁ ସାରିକି ବର୍ତ୍ତମାନ ଇଡ଼ିକ ଯେଠି ପୋଷ୍ଟମର୍ଟମ ହେବା କ୍ଷେତ୍ରକୁ ପହଞ୍ଚି ସାରିଲେଣି। ବର୍ତ୍ତମାନ କାମ ମାନେ ଆଗକୁ ଯାଉଛି।
ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଗାଁରେ ଏଇ ଘଟଣାକୁ ନେଇକି ଅତି ଗୋଟେ ସମ୍ବେଦନଶୀଳ ଭାବରେ ଅତି ଛୋଟ ପିଲାଟିକୁ ନିର୍ମମ ଭାବରେ ହତ୍ୟା କରାଯିବା ନେଇ ମଧ୍ୟ ଆପଣ ଅଭିଯୋଗ କରୁଛନ୍ତି ଏବଂ ବେକରେ କଟା ଦାଗ ଚିହ୍ନ ଥିଲା। ଏତେ ଘଟଣା ପରେ ଦୀପକ ସାହୁଙ୍କ ଉପରେ ଆପଣଙ୍କର ସନ୍ଦେହ କେମିତି ଆସିଲା? ଏବଂ ଦୀପକ ସାହୁ ଏଇ ଯୋଉ ଘଟଣା ସେ କହୁଥିଲେ ଯେ ଦୀପକ ସାହୁଙ୍କର ପରକୀୟା ପ୍ରୀତି ହୁଏତ ସେ ଦେଖିଥିଲା ଛୋଟ ପିଲାଟି, କି ଦୀପକ ସାହୁ ଆଗରୁ ତାଙ୍କର ଆଟିଚ୍ୟୁଡ ସେଇଆ ଥିଲା ନା ଏବେ ଏମିତି ହଠାତ୍ ଏ କାମ କରିଛନ୍ତି?
ନା, ସେ କଥା ତ ଆମେ ଜାଣିନି। ସେଇ ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଡାକି ନେଇଥିଲା, ସେଇ ଛୋଟ ଛୋଟ ପିଲାମାନଙ୍କ କଥା ଅନୁସାରେ ତାକୁ ସନ୍ଦେହ ଘେରରେ ଆଣିଲେ।
ଆଚ୍ଛା, କିନ୍ତୁ ବର୍ତ୍ତମାନ ଦୀପକ ସାହୁ ଏବଂ ଯିଏ ତାଙ୍କ ଭାଉଜ ସେ କୋଉଠି ଅଛନ୍ତି?
ଥାନାରେ ଅଛନ୍ତି।
ଥାନାରେ ଅଛନ୍ତି। ଆପଣ ଶୁଣୁଥିଲେ ଯେ ଏଇ ଯୋଉ ଗାଁର ଚିତ୍ର ମୁଁ ଆପଣ ଦେଖାଉଥିଲି ଯେ ସୁନ୍ଦର କୋଇଲି ଗାଁର ଚିତ୍ର ଦେଖାଉଥିଲି, ଗାଁରେ ଅତି ଅଭାବନୀୟ ଘଟଣା ଘଟିଛି। ମାତ୍ର 7 ବର୍ଷର କୁନି ଛୁଆଟିକୁ ଯେଉଁଭଳି ଭାବରେ ପ୍ରଥମେ ଅପହରଣ କରି ନିଆଗଲା ଏବଂ ତା ପରବର୍ତ୍ତୀ ସମୟରେ ଯେହେତୁ ପରକୀୟା ପ୍ରୀତି ପାଇଁ ତାଙ୍କୁ ହତ୍ୟା କରାଯାଇଛି।
ପରକୀୟା ପ୍ରୀତି ପାଇଁ ସମ୍ପର୍କୀୟ ମାମୁଁ ମାଇଁ ଏଭଳି ହତ୍ୟାକାଣ୍ଡ ଘଟାଇଥିବା ସୂଚନା ମଧ୍ୟ ରହୁଛି ଏବଂ ପୋଲିସ ଏନେଇ ମଧ୍ୟ ତଦନ୍ତ କରୁଛି ବା ଜେରା ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।